ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ। ବାସ୍ତୁବାଣୀ କାର୍ଯ୍ୟକ୍ରମରେ ଆମେ ଜାଣିବା କିପରି ନୀତି ନିୟମ ମାନି ବାସ୍ତୁର ଆମେ ଚଳିଲେ ସେ ବାସ୍ତୁ ଆମ ପାଇଁ ଆନନ୍ଦମୟ, ସୁଖମୟ ଓ ବୈଭବମୟ ହୋଇଥାଏ। ବାସ୍ତୁର ନିୟମ ବା ବାସ୍ତୁର ନୀତି ନିୟମ ଯଦି ଆମେ ନ ମାନିବା, ବାସ୍ତୁର ପଦ୍ଧତିକୁ ଯଦି ଆମେ ନ ମାନିବା, ବାସ୍ତୁଶାସ୍ତ୍ରକୁ ଯଦି ଆମେ ହେୟଜ୍ଞାନ କରିବା, ତାହେଲେ ଆମ ପରପୁରୁଷ, ପୂର୍ବପୁରୁଷ, ବର୍ତ୍ତମାନ ପୁରୁଷ କେବେ ବି ଶାନ୍ତି ପ୍ରାପ୍ତ କରିପାରନ୍ତି ନାହିଁ। ଯେଉଁ ଗୃହରେ ବାସ୍ତୁଦୋଷ ରହିଛି, ସେ ବ୍ୟକ୍ତି ବିଶେଷମାନେ କଦାପି ଶାନ୍ତି ଅନୁଭବ କରିପାରନ୍ତି ନାହିଁ। ଯେତେ ରୋଜଗାର କଲେ ମଧ୍ୟ ସେମାନେ ଅଶାନ୍ତି ଏବଂ ଦାରିଦ୍ର୍ୟର ସୀମାରେଖା ତଳେ ରୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏ ବାସ୍ତୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା କିପରି ସ୍ଥାନରେ ଦେବତାଙ୍କ ଗୃହ ନିର୍ମାଣ କରିବା ଦ୍ୱାରା ଜଣେ ଗୃହୀ ବ୍ୟକ୍ତି ବିଶେଷକୁ ଶାନ୍ତି, ଆନନ୍ଦ ଓ ସୁଖ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ବାସ୍ତୁର ଐଶାନ୍ୟ ଅର୍ଥାତ୍ ଆପଣ ଯେଉଁ ଚକଡ଼ା ନିର୍ଣ୍ଣୟ କରିବେ ଆପଣଙ୍କ ଗୃହ ନିର୍ମାଣ କରିବା ପାଇଁ, ସେ ଚକଡ଼ାର ପୂର୍ବ ଉତ୍ତର କୋଣ ଅର୍ଥାତ୍ ଐଶାନ୍ୟ କୋଣ, ଐଶାନ୍ୟ କୋଣରେ ଈଶ୍ୱରଙ୍କୁ ସ୍ଥାପନ କରିବେ ବା ଈଶ୍ୱରଙ୍କର ଗୃହ, ଗୃହକର୍ତ୍ତାଙ୍କର ଯେଉଁ ବାସ୍ତୁ ଭାଗ ନିର୍ଣ୍ଣୟ କରାଗଲା, ତାହାର ଉତ୍ତର ପୂର୍ବ ଦିଗରେ ରହିବାର ଆବଶ୍ୟକତା ଅଛି। ଦକ୍ଷିଣ ଦିଗରେ କଦାପି ଠାକୁର ଘର ତିଆରି କରିବେ ନାହିଁ। ଠାକୁର ଗୃହ ନିର୍ମାଣ କରିବା ପାଇଁ ପୂର୍ବ ଉତ୍ତର ଐଶାନ୍ୟ କୋଣ ଦିଗ ପ୍ରଶସ୍ତ ଅଟେ। ଶୋଇବା ଘରେ ଠାକୁରଙ୍କ ପାଇଁ ପୂଜା ସ୍ଥାନ କେବେ କରିବେ ନାହିଁ। କିଛି ବ୍ୟକ୍ତିବିଶେଷ ମାନେ ନିଜର ବେଡରୁମ୍ରେ ମଧ୍ୟ ଠାକୁରଙ୍କୁ ରଖିଥାନ୍ତି। ତେଣୁ ନିଜର ଶୋଇବା ଘରେ କେବେ ଠାକୁରଙ୍କୁ ରଖିବେ ନାହିଁ। ପୂଜା ଘରେ ଠାକୁରଙ୍କର ବିଗ୍ରହ ବା ମୂର୍ତ୍ତି ସଦାସର୍ବଦା ଏପରି ଭାବରେ ରଖିବେ, ଯେମିତି ଆପଣ ପୂଜା କଲା ସମୟରେ ଉତ୍ତର ଦିଗକୁ ନଚେତ୍ ପୂର୍ବ ଦିଗକୁ ମୁଖ କରି ପୂଜା କରୁଥିବେ। ପୂଜା ଘରେ ଆପଣ ଏଭଳି ଭାବରେ ଠାକୁରଙ୍କୁ ରଖିବେ, ଯେମିତିକି ପୂଜା କରିବା ସମୟରେ ପୂଜକର ବା ଗୃହକର୍ତ୍ତାର ମୁଖ ଉତ୍ତରକୁ ରହୁଥିବ ନଚେତ୍ ପୂର୍ବକୁ ରହୁଥିବ। ଠାକୁର ଘରର କୌଣସି କୋଣରେ ଠାକୁରଙ୍କର ଆସ୍ଥାନ ତ୍ରିଭୁଜକାର କରିବା ଉଚିତ ନୁହେଁ। ଉପର ମହଲାରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଠାକୁର ଘର କରୁଛନ୍ତି, ସେ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକ ରହିଛି ଯେ ଠାକୁର ମହଲା, ଉପର ମହଲାରେ ଯଦି ଆପଣ ଠାକୁର କରୁଛନ୍ତି, ତଳ ମହଲାରେ ଠାକୁରଙ୍କର ଘର ତଳଟି ଯେମିତି ଶୌଚାଳୟ ନ ହୋଇଥାଏ। ଠାକୁର ଘରର ରଙ୍ଗ ଧଳା କିମ୍ବା ହଳଦିଆ ରଙ୍ଗ କରିବା ଉଚିତ ଅଟେ। ଠାକୁର ଘରର ରଙ୍ଗ ଧଳା କିମ୍ବା ହଳଦିଆ କରିବା ଉଚିତ ଅଟେ। ଠାକୁର ଘରର ଦ୍ୱାର ଉତ୍ତର କିମ୍ବା ପୂର୍ବକୁ ହେବା ଉଚିତ। ଠାକୁର ଘରେ ଝରକା ରଖିବାକୁ ଚାହିଁଲେ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିପାରିବେ। ଯଦି ଠାକୁର ଘରେ ଆପଣ କୌଣସି ଝରକା ରଖିବାକୁ ଚାହାନ୍ତି, ତେବେ ପୂର୍ବକୁ ନଚେତ୍ ଉତ୍ତରକୁ ରଖିପାରିବେ। ଠାକୁର ଘରର ଆଗ୍ନେୟ କୋଣରେ ଦୀପ ରଖିବ ଓ ହୋମ କରିବ। ଦୀପ ସବୁବେଳେ ପୂର୍ବ କିମ୍ବା ଉତ୍ତର ମୁଖ ହୋଇ ଜଳିବା ଆବଶ୍ୟକ ଅଛି। ଠାକୁର ଘରର ଛାତ ପିରାମିଡ ଭଳି ହେବା ଶୁଭପ୍ରଦ, ନଚେତ୍ ଉତ୍ତର କିମ୍ବା ପୂର୍ବକୁ ଟିକେ ଢାଲୁ ରହିବା ଶୁଭପ୍ରଦ ଅଟେ। ଠାକୁର ଘରେ ଆଲମାରି ଦକ୍ଷିଣ କିମ୍ବା ପଶ୍ଚିମ କାନ୍ଥକୁ ଲଗେଇ ରଖିବେ। ଯଦି ଠାକୁରଙ୍କର କୌଣସି ପୂଜା ସାମଗ୍ରୀ ରଖିବା ପାଇଁ ଆପଣମାନେ ଚାହୁଁଥାନ୍ତି, ତାହେଲେ ଦକ୍ଷିଣ କିମ୍ବା ପଶ୍ଚିମ କାନ୍ଥକୁ ଲଗାଇ ରଖିବେ। ଠାକୁର ଘରେ ଠାକୁରଙ୍କର ପୂଜା ସାମଗ୍ରୀ ଯଥା ଗାମ୍ବୁଜ, ପତାକା, ତ୍ରିଶୂଳ, କଳସ, ଚନ୍ଦ୍ର ଆଦି ତିଆରି କରିବେ ନାହିଁ। ଏଭଳି ବ୍ୟବସ୍ଥା କେବଳ ମନ୍ଦିରମାନଙ୍କରେ କରାଯାଏ। ଠାକୁର ଘରେ ଠାକୁରଙ୍କ ସାମ୍ନାରେ ଗାମ୍ବୁଜ, ପତାକା, ତ୍ରିଶୂଳ, କଳସ, ଚନ୍ଦ୍ର ଏସବୁ କରିବେ ନାହିଁ। ଏଭଳି ବ୍ୟବସ୍ଥା କେବଳ ମନ୍ଦିରରେ କରାଯାଏ। ଠାକୁର ଘରେ କୌଣସି ମୂର୍ତ୍ତିର ଭଗ୍ନାବଶେଷ କିମ୍ବା ପ୍ରାଚୀନ ମନ୍ଦିରର କଳାକୃତି ରଖିବେ ନାହିଁ କିମ୍ବା ଭଗ୍ନ ମୂର୍ତ୍ତି ବା ଚିରି ଯାଇଥିବା କୌଣସି ଫଟୋଚିତ୍ର ବା ଫଟୋ ଏସବୁ ଠାକୁର ଘରେ ରଖିବେ ନାହିଁ। ଠାକୁର ଘରେ କୌଣସି ଭାରୀ ପଦାର୍ଥ ମଧ୍ୟ ଆପଣମାନେ ରଖିବେ ନାହିଁ। ଠାକୁର ଘରେ କେବଳ ଠାକୁରଙ୍କ ପାଇଁ ବ୍ୟବହାର ସାମଗ୍ରୀ ରଖିପାରିବେ। ଠାକୁର ଘରର କବାଟ ଫାଳିକିଆ, ଟିଣ କିମ୍ବା ଲୁହା କିମ୍ବା ଗ୍ରିଲ୍ ନିର୍ମିତ ହେବା ଉଚିତ ନୁହେଁ। ଠାକୁର ଘରର କବାଟ ଫାଳିକିଆ, ଗ୍ରିଲ୍, ଟିଣ ବା ଲୁହାର ହେବା ଆବଶ୍ୟକ ନୁହେଁ। ଉତ୍ତମ କାଠରେ ନିର୍ମିତ ହେବା ଉଚିତ ଏବଂ ଠାକୁର ଘରର କବାଟଟି ଦୁଇ ଫାଳିଆ ହେବା ଉଚିତ ଅଟେ। ଠାକୁର ଘରର କବାଟ ଯେଉଁ ଲଗେଇଥିବେ ଆପଣ, ତାହା ଆପେ ଆପେ ଖୋଲିଯିବା କିମ୍ବା ବନ୍ଦ ନ ହେବା ଉଚିତ। ଆପେ ଆପେ କିଛି କବାଟ ଅଛି ଖୋଲିଯାଏ, ଆପେ ଆପେ ବନ୍ଦ ହେଇଯାଏ। ତେଣୁ କବାଟଟି ଆପେ ଆପେ ଖୋଲିଯିବା ଠିକ୍ ନୁହେଁ କି କବାଟଟା ଆପେ ଆପେ ବନ୍ଦ ହୋଇଯିବା ଠିକ୍ ନୁହେଁ। ବନ୍ଦ କରିବା ଓ ଖୋଲିବା ସମୟରେ କବାଟର ଯେମିତି କୌଣସି ପ୍ରକାରର ଆବାଜ, ଶବ୍ଦ ବାହାରିବା ମଧ୍ୟ ଶୁଭପ୍ରଦ ନୁହେଁ। ଠାକୁର ଘରେ ଧନ ସମ୍ପତ୍ତି ଲୁଚାଇ ରଖିବା ମଧ୍ୟ ଉଚିତ ନୁହେଁ। ଦ୍ୱାର ସାମ୍ନାରେ ଦେବାଦେବୀ ରଖିବା ମଧ୍ୟ ଉଚିତ ନୁହେଁ। ଠାକୁର ଘର ସାମ୍ନାରେ କୌଣସି ଦେବାଦେବୀଙ୍କୁ ରଖିବା ମଧ୍ୟ ଉଚିତ ନୁହେଁ। ବାସ୍ତୁର ପାଚେରୀ ମଧ୍ୟରେ ଛୋଟ ବା ବଡ଼ ମନ୍ଦିର, ଶିବଲିଙ୍ଗ କିମ୍ବା ସମାଧି, ବ୍ୟକ୍ତିବିଶେଷ ମାନେ ସମାଧି ମଧ୍ୟ କରନ୍ତି ନିଜ ବାସ୍ତୁ ଭିତରେ। ତେଣୁ ବାସ୍ତୁର ପାଚେରୀ ମଧ୍ୟରେ ଛୋଟ ବା ବଡ଼ ମନ୍ଦିର, ଶିବଲିଙ୍ଗ କିମ୍ବା ସମାଧି କରିବେ ନାହିଁ। ଦେବତାଙ୍କ ସମ୍ମୁଖରେ ବସି ଧ୍ୟାନ ଧାରଣା ପୂଜା ମଧ୍ୟ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଗୃହରେ ଗୋଟିଏ ଦେବତା ମନ୍ଦିର ବା ଠାକୁର ଘର ପ୍ରସ୍ତୁତ କଲେ ଅନେକ ପ୍ରକାରର ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି। ତେଣୁ ଏ ସାମାନ୍ୟ ଧାରଣା ଆପଣମାନଙ୍କ ନିମନ୍ତେ ଦିଆଗଲା, ଯାହାକି ଆପଣମାନେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।